ବରଗଡ଼ ଜିଲ୍ଲା ଖଲିଆପାଲି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ଯୁବକ ସଂଘ ଆନୁକୂଲ୍ୟରେ ଖ୍ରୀଷ୍ଟମାସ କପ୍ ନକ୍ ଆଉଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ଶ୍ରୀଯୁକ୍ତ ସମ୍ବିତ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବେ ବରଗଡ଼ର ଶିଳ୍ପପତି ତଥା ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବାଗ ଯୋଗ ଦେଇଥିବା ବେଳେ ଜ୍ଞାନରଞ୍ଜନ ପୂଜାରୀ, ଚୈତନ୍ୟ ପାଇକ, ଦୁଃଖୀଶ୍ୟାମ ସାହୁ, ଅଶ୍ୱିନୀ କୁମାର ସାହୁ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ଫୁଟବଲ ଖେଳର ଆଜି ଥିଲା ଫାଇନାଲ ଟୁର୍ଣ୍ଣାମେଣ୍ଟ। ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଗୋବିନ୍ଦପାଲି ବରଗଡ଼ ଓ ମୁନାପଡ଼ା ବରଗଡ଼ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ଗୋବିନ୍ଦପାଲି ଟିମ୍ ଗୋଟିଏ ଗୋଲ ଦେଇ ମୁନାପଡ଼ା ଟିମ୍କୁ ପରାସ୍ତ କରି ଆଜିର ଖ୍ରୀଷ୍ଟମାସ କପ୍କୁ ବିଜୟ କରିବାରେ ସଫଳ ହୋଇଥିଲା। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।